ହରି ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। बोलिए ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, କଳିଯୁଗର ଆୟୁଷ 4,32,000 ବର୍ଷରୁ କ୍ଷୟ ଯାଇ 5000 ଯେଉଁ ବର୍ଷ ଭୋଗ ହେବ, କିନ୍ତୁ କେଉଁ କେଉଁ ପାପ ଯୋଗୁଁ କଳିଯୁଗର ଆୟୁଷ କେତେ କଟିବ, ସେଇ ବିଷୟ ଆମେ ଆଲୋଚନା କରୁଛେ। କହୁଥିଲୁ ଗତ ଅଧ୍ୟାୟରେ, ଅଭକ୍ଷ୍ୟ ଭକ୍ଷଣ କରିବା ଦ୍ୱାରା କଳିଯୁଗର ଆୟୁଷ କେତେ କଟିଯିବ ନା 8 ସହସ୍ର ବର୍ଷ, 8000 ବର୍ଷ କଳିଯୁଗର ଆୟୁଷ କଟିବ। ଅନେକ କହନ୍ତି, ମତ ଦିଅନ୍ତି, ଧ୍ୟାନ ଦେବେ କଥା ଉପରେ। ଅଙ୍ଗୁଳିମାଳର କଥା ଆମେ ଜାଣିଥିବା। କାହିଁକି ତା ନାଁ ଅଙ୍ଗୁଳିମାଳ ହେଇଛି? ଅଙ୍ଗୁଳିମାଳ ତା ନାଁ କାହିଁକି ହେଇଥିଲା ନା, ଯାହାକୁ ସିଏ ଦେଖେ ତାଠାରୁ ଯାହା ଧନରତ୍ନ ଛଡ଼େଇ ଛାଣି ଆଣି ଶେଷରେ ତା ଆଙ୍ଗୁଠି କାଟିକି ବେକରେ ମାଳା କରିକି ସେ ପିନ୍ଧେ। ଏଇଭଳି ଯେତେବେଳେ ସେ ଅନେକ ଲୋକଙ୍କୁ ମାରିଲା, ସେତେବେଳେ ଦୟା ମାୟା ଧର୍ମ ଅଧର୍ମ କିଛି ମାନିଲା ନାହିଁ। ଯେତେବେଳେ ମାରି ମୁରିକିରି ତାଙ୍କ ଆଙ୍ଗୁଠି କାଟିକି ବେକରେ ସବୁ ପିନ୍ଧିଲା, ତାର ଭୟରେ ଚାରିଆଡ଼େ ତାତି କବାଟ ପଡ଼ିଗଲା। ସେ ଅଞ୍ଚଳରେ ଚାରିଆଡ଼େ ତାତି କବାଟ ପଡ଼ିଲା। ଦିନରେ ଲୋକ ଘରୁ ବାହାରିବାକୁ ଡରିଲେ। ଏଇ ଅଙ୍ଗୁଳିମାଳ ମାତିଛି ରେ, ଘରୁ ବାହାରନି, ତାଟି କବାଟ ଫିଟାନି, ମାରିଦେବ। ମାରିକି ସେ ଏଡ଼େ ନରାଧମ, ମଲା ଲୋକର ଆଙ୍ଗୁଠି କାଟିକି ବେକରେ ପିନ୍ଧୁଛି, ଏଡ଼େ ନରାଧମ ସେ। ଆତଙ୍କ ଚଳେଇଥିଲା ସେତେବେଳେ ଅଙ୍ଗୁଳିମାଳ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ଲୋକମାନେ ଆଉ ବାହାରିଲେ ନାହିଁ ବାହାରକୁ। ଦିନେ ଅଙ୍ଗୁଳିମାଳ ଦେଖିଲା, ଆଙ୍ଗୁଠି ଗଣିଲା, କହିଲା ବେକରେ ମୋର କେଇଟା ଆଙ୍ଗୁଠି ମଲା ଲୋକର ଆଙ୍ଗୁଠି ସବୁ ପଡ଼ିଛି ଦେଖିବା। ଏ ଗଣୁ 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 107 ହେଲା। ଆଉ କହିଲେ ଏ 107 ହେଇଛି, ମୁଁ କେତେଟା ଲୋକ ମାରିଛି ଆଜି ପର୍ଯ୍ୟନ୍ତ? ନା 107, 107 ମାରିଛି ବୋଲି ହିସାବ କରିବା ପାଇଁ ସେ ଆଙ୍ଗୁଠି ସବୁ ପକେଇଥାଏ, 107ଟା ଆଙ୍ଗୁଠି ମାଳା କରିକି। କହିଲା 108 ହେଲେ ଗୋଟେ ହେଇଯିବ ଠିକ୍। ଆଉ 108 ମାରିବି କାହାକୁ? କେହି ଗୋଟେ ଘରୁ ବାହାରୁନାହାନ୍ତି, ତାଟି କବାଟ ସବୁ ପଡ଼ିଛି, ଦିନରେ ମାରିବି କାହାକୁ? ଶେଷକୁ ମନ ଭିତରେ ଗୋଟେ ଆସିଲା ବିଚାର ଯେ ମୋ ବୁଢ଼ୀ ମାଆଟା ଇଏ ତ ବୁଢ଼ୀ ହେଲାଣି, କେତେ ଦିନ ଆଉ ତାକୁ ପୋଷିବି ନା କେତେ ଦିନ ଆଉ ତା ଦାୟିତ୍ୱ ନେବି ନା, ଆଉ ତାକୁ ବଞ୍ଚିକି ରହିବା ତାର ଆବଶ୍ୟକତା ନାହିଁ, ତାକୁ ମାରିଦେଲେ ଆଉ ମୋର 108 ପୂରଣ ହେଇଯିବ। ଆଉ ଏ ଚିନ୍ତା କରି ଅଙ୍ଗୁଳିମାଳ ଯେତେବେଳେ ମାଆକୁ ଗୋଡେଇଲା ମାରିବା ପାଇଁ, ବୁଢ଼ୀ ମାଆଟି ଦୌଡ଼ି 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 ବିକଳରେ, ଜୀବନ ବିକଳରେ ଯାଇକି ବୁଦ୍ଧଦେବଙ୍କର ଆଶ୍ରମରେ ପହଞ୍ଚିଗଲେ। ବୌଦ୍ଧ ଭିକ୍ଷୁମାନେ ଥିଲେ, ଏଇଠି ପହଞ୍ଚିଗଲେ ମା ଜଣକ। ବୁଦ୍ଧଦେବ କହିଲେ, ହେ ମା, ଏମିତି ଛିନି ଛାନି ଆଗେ ଦୌଡ଼ୁଛ କାହିଁ? କ'ଣ ହେଇଛି କ'ଣ କୁହ କୁହ। ନା କ'ଣ କହିବି ହେ ମହାତ୍ମନ୍, କ'ଣ କହିବି, କାହା କଥା କହିବି? ମୋ ନିଜ ପୁଅ ମୋତେ ଶେଷରେ ମାରିବାକୁ ଗୋଡ଼େଇଛି, ଏଡ଼େ ନରାଧମ ସିଏ। ବୁଦ୍ଧ କହିଲେ କି କଥା? କୁପୁତ୍ର ଜାୟତେ କ୍ୱଚିଦପି ମାତା ନ ଭବତି। ପୁଅ ପଛେ କୁପୁତ୍ର ହେଇପାରେ, ମା କୁମାତା ହୁଏ ନାହିଁ। ଆଉ ସିଏ ଆଉ କିଛି ପାଇଲେ ତମକୁ ମାରିବାକୁ ଗୋଡ଼େଇଛି ନା? ହଁ ପରା, କରିବି କ'ଣ ମୁଁ? ଆଚ୍ଛା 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 ଆଚ୍ଛା, ଚାଲ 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 ଚାଲ, ଦେଖିବା ତାକୁ ଟିକେ, ସେ କିଏ କେଉଁଠି ଅଛି, ଚାଲ ଟିକେ ଯିବା। ଶିଷ୍ୟମାନେ କହିଲେ, ଆଜ୍ଞା ଆପଣ ଜାଣିନାହାନ୍ତି ଗୁରୁଦେବ, ଯାଆନ୍ତୁନି, ବହୁତ ବଡ଼ ସିଏ ମହାପାପୀ ଅଧର୍ମୀ ମା, ସିଏ ହେଉଛି ନରାଧମ, ଆପଣଙ୍କୁ ମଧ୍ୟ ଛାଡ଼ିବ ନାହିଁ, ଆପଣ ଯାଆନ୍ତୁନି, ମାରିଦେବ ସିଏ। ବୁଦ୍ଧ କହିଲେ ଠିକ୍ ଅଛି, ମାରିଦେବ ମାରିଦେବ, ଶରୀର ମରିବ, ଆତ୍ମା କ'ଣ ମରିଯିବ ନା? ଆତ୍ମା ଆମର ନା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକା।
ନ ଚ୍ନେନ କ୍ଲେଦୟନ୍ତି ମା ବୋଲେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ। ଆତ୍ମା ଆମର ମରିବନି। ଯଦି ଗୋଟେ ଖରାପ ଲୋକକୁ ଭଲ ନ କରିପାରିଲେ, ତାହେଲେ ଆମେ ସାଧୁ ହେବାର, ମହାତ୍ମା ହେବାର ଲାଭ କ'ଣ ଅଛି? ଚାଲ ଯିବା। ଶିଷ୍ୟମାନେ ଗଲେ, କହିଲେ, ଗୁରୁଦେବ, ଆମେ ଆପଣ ପଛେ ପଛେ ଅଛୁ, ଆପଣ ଆଗେ ଆଗେ ଯାଆନ୍ତୁ। ଆପଣଙ୍କୁ ପାଳିଟା ଆଗେ ପଡ଼ିବ, ଆମେ ପଛେ ରହିଯିବୁ। ସେଇଆ ହେଲା, ବୁଦ୍ଧ ଆଗେ ଆଗେ ଚାଲିଲେ, ଶିଷ୍ୟମାନେ ପଛେ ପଛେ। ଅଙ୍ଗୁଳିମାଳ ଗୋଟେ ଗଛ ଉପରେ ବସିଥାଏ। ବସିକିରି ଚାରିଆଡ଼କୁ ସବୁ ଚାହୁଁଥାଏ, କାଇଁ ଆଉ କେହି ଗୋଟେ ଦେଖାଯାଉନାହାନ୍ତି, କ'ଣ କରିବା? ବୁଦ୍ଧଦେବ ଯାଇକି ପହଞ୍ଚିଗଲେ, ହେଇ ଗୋଟେ ବାଜି ଯାଉଛି, ଆଉ ଇୟାକୁ ମାରିଦେଲେ ମୋର 108 ହେଇଯିବ। ଆଉ ଯେମିତି ବୁଦ୍ଧଦେବ ପହଞ୍ଚିଗଲେ ସେ ଗଛ ପାଖରେ, ଗଛ ଉପରେ ବସିଥିଲା ଅଙ୍ଗୁଳିମାଳ, ଫକିନ୍ ଡେଇଁ ପଇଲା ଆଉ ଧଇଲା ବୁଦ୍ଧକୁ, ମାଟି ବସିଲା କଷିକି। ବାଜି, ଆଜି ପଡ଼ିଛୁ ହାବୁଡ଼ରେ, ଛାଡ଼ିବିନି। 107 ମାରିଛି, 108 ହବ ତୋତେ ମାରିଦେଲେ, ମାରିବି ତୋତେ। ଆଉ ବୁଦ୍ଧଦେବ କହିଲେ, ହେଇ ସତ, ହେଇ ଶିଷ୍ୟମାନେ, ତମେ ଯାହା କହୁଥିଲ ସେଇଟା ଠିକ୍। ଆଉ ଏଇଟା ପରା ଚଣ୍ଡାଳଟା, ଆଉ କ'ଣ ମୋତେ କହିଲାନି ମାରିବାକୁ? ଆଉ ଦୟା ଧର୍ମ ନାହିଁ? ମୁଁ ସାଧୁ, ମୁଁ ମହାତ୍ମା, ତୁ ଟିକେ ବିଚାର କରିପାରୁନୁ କିଏ ଭଲ କିଏ ଖରାପ? ଭଲ ମନ୍ଦ ତୋର ବିଚାର ନାହିଁ? ନା ନାଇଁ, ମାରିବି ତ। ଆଉ ବୁଦ୍ଧ କହିଲେ, ହଁ ମାରିବୁ ଯେ ଠିକ୍ ଅଛି, ମୁଁ ଜାଣିଲିଣି ତୁ ମାରିବୁ, 108 ପୂରଣ କରିବୁ, କିନ୍ତୁ ମାରିବା ପୂର୍ବରୁ ମଲା ଲୋକର ଶେଷ ଇଚ୍ଛା ପୂରଣ କରାଯାଏନି? ପଚରାଯାଏ, ତୋର ଶେଷ ଇଚ୍ଛା କ'ଣ? ମୋର ଶେଷ ଇଚ୍ଛା କିଛି ଅଛି, ପୂରଣ କରିଦେଉନୁ। ନା କ'ଣ କହୁନ ତମ ଶେଷ ଇଚ୍ଛା? ବୁଦ୍ଧ କହିଲେ, ବାବୁରେ, ଅଙ୍ଗୁଳିମାଳକୁ କହିଲେ, ବାବୁରେ, ଏଇ ଯେଉଁ ଗଛଟା ଯେଉଁଠି ତାପରେ ତୁ ଚଢ଼ିଥିଲୁ, ସେ ଗଛରୁ ଗୋଟେ ପତ୍ର ଛିଣ୍ଡେଇକି ମୋ ହାତରେ ଦେଇପାରିବୁ? ନା ପତ୍ର କ'ଣ ବା, ଆଉ ଗୋଟେ ଡାଳ କାଟିକି ଦେଇଦେବି, ପତ୍ର କ'ଣ? ନା ନାଇଁ, ଗୋଟେ ପତ୍ର ଛିଡ଼େଇକି ଦିଅ। ଅଙ୍ଗୁଳିମାଳ ଧରିଥିଲା ହାତରେ ଗୋଟେ ବିରାଟ ବଡ଼ ଖଣ୍ଡା, ଗୋଟା ଚୋଟ ପକେଇଲା ଯେ ଗଛର ଗୋଟେ ଡାଳ କଟିଗଲା। କହିଲା, ହେ ନିଅ ବାଜି, ନେଲୁ ନେଲୁ, ନେ ପତ୍ର, ଗଛଟା ନେ, ଡାଳ ନେ, ମରିବା ପାଇଁ ପ୍ରସ୍ତୁତ ହ। ଡାଳଟା ବୁଦ୍ଧ ଧଇଲେ, ପୁଣି ତାକୁ ଦେଇଦେଲେ। କହିଲେ, ହଉ ନେଲି ଯେ ଗ୍ରହଣ କଲେ, ତୁ ନେ। ନା ମୁଁ ନେଇକି ପୁଣି କ'ଣ କରିବି? ନା ଯେଉଁଠି ଲଗେଇଦେ, ଯେଉଁଠି ତାକୁ କାଟିଥିଲୁ ସେଇଠି ତାକୁ ପୁଣି ଲଗେଇଦେ। ଅଙ୍ଗୁଳିମାଳ କହିଲେ, ବାଜି, ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତି? ମୁଣ୍ଡ କାମ କରୁଛି ନା କ'ଣ ଏମିତି କହୁଛ? ନା କହିବିନି। ଇଏ ଯାହାକୁ ହାଣି ସାରିଲେଣି, ମାରି ସାରିଲେଣି, ତାକୁ ପୁଣି କେମିତି ଜୀବନ ଦେବି, ଲଗେଇ ପାରିବି ଆଉ? ନା ତାକୁ ଗୋଟେ କାଟି ସାରିଲେଣି। ବୁଦ୍ଧ କହିଲେ, ଧନରେ, ଯାହାକୁ ଜୀବନ ଦେବାର ଶକ୍ତି ସାମର୍ଥ୍ୟ ତୋ ଭିତରେ ନାହିଁ, ତାକୁ ମାରିବାର ଅଧିକାର ତୋତେ କିଏ ଦେଲା? ଇଏ ପଦିଏ କଥା ଶୁଣି ଅଙ୍ଗୁଳିମାଳ ହାତରୁ ଖଣ୍ଡା ଖସି ପଡ଼ିଲା ତଳେ, ପାଦ ତଳେ ପଡ଼ିଗଲା। କହିଲେ, ହେ ମହାତ୍ମା, ଆପଣଙ୍କ ଭଳି ସନ୍ଥ ମହାତ୍ମା ମୋ ଜୀବନ ଯଦି ପ୍ରଥମେ ଆସିଥାନ୍ତେ, ଆଜି ପର୍ଯ୍ୟନ୍ତ 107 ମରିନଥାନ୍ତେ। ସେଇ ଅଙ୍ଗୁଳିମାଳ ଭବିଷ୍ୟତରେ ବୁଦ୍ଧଙ୍କର ପରମ ଶିଷ୍ୟ ଭିତରୁ ଜଣେ ହେଇଗଲେ। ତେଣୁ ସେଇ କଥା, ଆହାର କେମିତି କରିବା ଦରକାର, କେଉଁ ଖାଦ୍ୟ ଖାଇବା ଦରକାର, ବିଚାର ଆମ ଉପରେ। ଆମେ ବିଚାର କରିବା କେଉଁଟା ଖାଇବା, କେଉଁଟା ଖାଇବା ଉଚିତ ନୁହଁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ମହାପୁରୁଷ କହୁଛନ୍ତି ସେଇଥିପାଇଁ, ଅଭକ୍ଷ ଭକ୍ଷିଲେ 8 ସହସ୍ର ବରଷ ଶେଷ ହୁଏ, ମନେ ରଖି ଥାଅ ଧନଞ୍ଜୟ।
ଶେଷ ହୁଏ ମନେ ରଖିଥାଅ
ଧନ
ଜୟ। ଶେଷ ହୁଏ
ମନେ ରଖିଥାଅ
ଧନଞ୍ଜୟ।
ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି ଏ କଥା, ନିରାମିଷ ହେଇ ଯେଉଁ ଜନ ଥିବ ସତ୍ୟ ଯୁଗ ସେ ଦେଖିବ। ଏ ଅନେକ ପଦ ଅଛି, କିନ୍ତୁ ହେ ସୁଧିଆନି, ଆମେ ସେଭଳି ଆସକ୍ତି ନ ରହୁ। ଖାଉଛନ୍ତି ଆମେ, ଆସକ୍ତି ଏତେଟା ନ ରହୁ, ବୁଝିଲେ? କିନ୍ତୁ ହେଲେ ମହାପୁରୁଷ 8 ସହସ୍ର ବର୍ଷ କଳିଯୁଗର କ୍ଷୟ ହେଇଯିବ। କ୍ଷୟ ମଧ୍ୟ ହେଇଛି 4,32,000 ବର୍ଷରୁ। ପୁଣି କ'ଣ କହିଲେ ନା, ପରଧନ ହରଣରେ ଆହେ ଧନଞ୍ଜୟ, 10,000 ବରଷ ହୋଇଯାଏ କ୍ଷୟ।
10,000 ବରଷ ହୋଇଯାଏ କ୍ଷୟ। 10,000 ବରଷ ହୋଇଯାଏ କ୍ଷୟ।
କ'ଣ କହିଲେ ନା, ମହାପୁରୁଷ କହୁଛନ୍ତି, ପରଧନ ହରଣରେ ଆହେ ଧନଞ୍ଜୟ। ପରଧନର ଯଦି ହରଣ କରିବା, ଆମେ କହୁଥିଲୁ ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ପରଦ୍ରବ୍ୟକୁ ଲୋଷ୍ଟ୍ରବତ୍, ସେଥିପ୍ରତି ଆସକ୍ତି କରିବା ନାହିଁ। ଆରେ ଭଗବାନ ମୋତେ ଯେତିକି ଦେଇଛନ୍ତି ଆଉ ସେତିକିରେ ମୁଁ ସନ୍ତୁଷ୍ଟ ରହିବା ଦରକାର। ଭୀମ ଭୋଇ ଲେଖିଲେନି, ମାଳିକାର ନାମ ହେଲା ସ୍ତୁତି ଚିନ୍ତାମଣିରେ, କ'ଣ କହିଲେ? ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ ଆଶା ଲୋଭେ ଅନୁସରି, ଦେଖି ମୋ ବିକଳ ଦେବ ଖଞ୍ଜା ମୋଲା, ଦିନ ବଞ୍ଚିବି ଯେପରି।
ଦିନ ବଞ୍ଚିବି ଯେପରି ହେ ସୁଜନେ, ଦିନ ବଞ୍ଚିବି ଯେପରି, ଦିନ ବଞ୍ଚିବି ଯେପରି ହେ ସୁଜନେ, ଦିନ ବଞ୍ଚିବି ଯେପରି।
ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ ଆଶା ଲୋଭେ ଅନୁସରି, ଭୀମ ଭୋଇ କହୁଛନ୍ତି, ପ୍ରଭୁ ହେ ଅଲେଖ ପ୍ରଭୁ, ହେ ଅଲେଖ ମହିମା ମହିମା ସ୍ୱାମୀ, ମୁଁ ଯିଏ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ମୁଁ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ମୁଁ ଭଲ ଲୋକ ନୁହେଁ, ମୁଁ ମୂଢ଼, ମୁଁ ଅଜ୍ଞାନୀ, ମୁଁ ମ୍ଳେଚ୍ଛ, ମୁଁ ତୁଚ୍ଛ। ଆଶା ଲୋଭେ ଅନୁସରି, ତଥାପି ମୂଢ଼ ହେଇ ମଧ୍ୟ ମୁଁ ମଧ୍ୟ ଆଶା ରଖୁଛି ଆପଣଙ୍କ ଠାରେ। କ'ଣ ନା ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେପରି। ମୋତେ ସେତିକି ଦେବ ଯେମିତି ମୁଁ ଦିନ ବଞ୍ଚି ପାରୁଥିବି। ମହୁମାଛି ଭଳି ଅତି ସଂଗ୍ରହ ମୁଁ କରିବି ନାହିଁ, କାରଣ ମୁଁ ଜାଣିଛି ମହୁମାଛି ମାନେ ସଂଗ୍ରହ କରନ୍ତି, ଏ ଫୁଲରୁ ସେ ଫୁଲ ଉଡ଼ିକିରି ମଧୁ ସଂଗ୍ରହ କରନ୍ତି, ମଧୁ ସଂଗ୍ରହ କରି ନିଜ ବସାରେ ରଖନ୍ତି, ନିଜେ ତାକୁ ଖାଆନ୍ତି ନାହିଁ, କିନ୍ତୁ ଶିକାରୀ ଆସେ ମହୁ ଗୁଡ଼ାକୁ ସଂଗ୍ରହ କରି ନେଇଯାଏ। ତେଣୁ ଯେଉଁ ଧନ ମୁଁ ଅତି ସଂଗ୍ରହ କରୁଛି, ଅତି ସଂଗ୍ରହ କେବେ କରିବା ନାହିଁ, ଶାସ୍ତ୍ର କହନ୍ତି। ଅତି ସଂଗ୍ରହ ଯେଉଁଟା ମୁଁ କରୁଛି ମହୁମାଛି ଭଳି, ଇଏ ଧନଟା ସତରେ କ'ଣ ମୋ ପାଇଁ ଲାଗିବ, ମୋ କାର୍ଯ୍ୟ ଲାଗିବ? ହୁଏତ ଲାଗିପାରେ, ନ ଲାଗିପାରେ। ଆଜି ଅଛି, ମୁଁ କାଲିକି ନଥିବି। ଏ ଧନଟା କାହା ଭାଗ୍ୟରେ ପଡ଼ିବ କିଏ କହିବ? ଆଜି ମଧ୍ୟ ହେଇ ଜ୍ଞାନୀ ବୁଢ଼ୀ ମଣ୍ଡଳୀ ସୁଧି ଜାନି ଅନେକ ଜାଗାରେ ସବୁ ଗୁପ୍ତ ଧନ ଗୁଡ଼ିକ ରହିଛି। ଆମେ ମାଳିକା ବଚନରେ ଅତୀତରେ ଆଲୋଚନା ଆମେ କରିଛେ, ଧନ ସବୁ କେଉଁ କେଉଁ ଜାଗାରେ ଅଛି। ଯାଜପୁରରେ ଧନ କେଉଁ କେଉଁ ଜାଗାରେ ଅଛି, ପୁରୀରେ ଶ୍ରୀକ୍ଷେତ୍ରରେ ଧନ କେଉଁ କେଉଁ ଜାଗାରେ ଅଛି, କେନ୍ଦ୍ରାପଡ଼ାରେ ଧନ କେଉଁ ଜାଗାରେ ଅଛି, ବାଙ୍କିରେ ଧନ କେଉଁ ଜାଗାରେ ଅଛି, କଟକରେ ଧନ କେଉଁ ଜାଗାରେ ଅଛି, ଏ କଥା ଆମେ ମାଳିକାରେ ଆଲୋଚନା କରିଛେ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ସେତିକି ସଂଗ୍ରାମ କରି, କାରଣ ଗୁପ୍ତ ଧନ ଗୁଡ଼ିକ ସବୁ ଗୁପ୍ତରେ ପଡ଼ି ରହିଛି, ତାଙ୍କ କାମରେ ଲାଗିନି, ଗୁପ୍ତରେ ସେମାନେ ରଖିଦେଇ ଯାଇଥିଲେ। ତେଣୁ ସେଇଭଳି ମୁଁ ଯଦି ସଂଗ୍ରହ କରୁଛି ଅତି, ତାହେଲେ କାହା କାମରେ ଆସିବ ତା କିଏ କହିବ? କିନ୍ତୁ ପ୍ରଭୁ ମୁଁ ଚାହେଁନି ସଂଗ୍ରହ, ଅତି ସଂଗ୍ରହ କରିବା ପାଇଁ ମହୁମାଛି ଭଳି, ମୋତେ ସେତିକି ପ୍ରଭୁ ଦେବେ ପ୍ରତିଦିନ, ଯେତିକିରେ ମୁଁ ଦିନ ବଞ୍ଚି ପାରିବି, ଯେତିକିରେ ମୁଁ ଦିନ ବଞ୍ଚିପାରି ପ୍ରଭୁ ସେତିକି ମୋ ପାଇଁ ଆପଣ ଖଞ୍ଜା ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ ଦିନ ବଞ୍ଚିବି ଦେପରି। ତେଣୁ ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି ଲୋଷ୍ଟ୍ରବତ୍ ପରଦ୍ରବ୍ୟେଷୁ ଗୋହତ୍ୟାରୁ ବଳି ଦୋଷ ସଂସାରରେ ନାହିଁ, ସେ ଦୋଷରେ 1 ଲକ୍ଷ ବରଷ ତୁଟଇ।
ସେ ଦୋଷରେ 1 ଲକ୍ଷ ବରଷ ତୁଟଇ, ସେ ଦୋଷରେ 1 ଲକ୍ଷ ବରଷ ତୁଟଇ।
ବୋଲେ ଗୋହତ୍ୟା ବଳି ପାପ ବ୍ରହ୍ମାଣ୍ଡରେ ବା ସଂସାରରେ ନାହିଁ। ଗୋହତ୍ୟା ଜନିତ ପାପ ଆମେ ଅତୀତରେ କହୁଛେ, ଆଲୋଚନା କରିଛେ। ଆଉ ସେଇ ଦୋଷରୁ 1 ଲକ୍ଷ ବରଷ କଳିଯୁଗର ଆୟୁଷ କଟିଯାଏ। 4,32,000 ବର୍ଷରୁ 1 ଲକ୍ଷ କଟିଯିବ। କହିଲେ ବ୍ରହ୍ମ ହତ୍ୟା ସ୍ତ୍ରୀ ବାଳକ ହତ୍ୟା,
ବ୍ରହ୍ମ ହତ୍ୟା ସ୍ତ୍ରୀ ବାଳକ ହତ୍ୟା,
ଗୋରୁ ହତ୍ୟା ପୁଣି ସେ ଯେଉଁ କଥା,
ଗୋରୁ ହତ୍ୟା ପୁଣି ସେ ଯେଉଁ କଥା।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି ବ୍ରହ୍ମ ହତ୍ୟା ସ୍ତ୍ରୀ ବାଳକ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା, ବାଳକ ହତ୍ୟା, ଇଏ ସବୁ ହତ୍ୟା କଲେ ଆଉ ଆଠାରୁ ସବୁଠାରୁ ବଡ଼ ହତ୍ୟା କ'ଣ ନା ଗୋରୁ ହତ୍ୟା ପୁଣି ସେ ଯେଉଁ କଥା। ଗୋହତ୍ୟା ଯଦି କରିବେ ସିଏ ୟାଠାରୁ ପାପ ଆଉ ଜଗତରେ ନାହିଁ। ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ଆଠାରୁ ବଡ଼ ପାପ ବ୍ରହ୍ମାଣ୍ଡରେ ନାହିଁ ବୋଲି ଅଚ୍ୟୁତାନନ୍ଦ ଲେଖିଛନ୍ତି। ତେଣୁ ସେଇଥିପାଇଁ କହିଲେ ଯେ ଗୋରୁ ହତ୍ୟା ପୁଣି ସେ ଯେଉଁ କଥା। ଆପଣ ଦେଖିନାହାନ୍ତି ଅତୀତରେ ଗାଈ ଯଦି ଟିକେ ପଘାରେ ମରିଯାଉଥିଲା, ମାରିବା ତ ଦୂର କଥା, ମାରିବା ଦୂର କଥା, ଯଦି ଗାଈ କାହାର ଗୁହାଳରେ ପଘାରେ ବା ଖୁଣ୍ଟରେ ମଲା, ସେ ବେକରେ ଦଉଡ଼ି ପକେଇକି ତିରଣ ପାଟିରେ ଧରିକି ଚାରିଆଡ଼େ ବୁଲେନି, ପାଟି ଖୋଲିବ ନାହିଁ, ପାଟି ବନ୍ଦ କରିକି ଚାରିଆଡ଼େ ବୁଲେ।
ଏବଂ ଆମେ ଜାଣିପାରନ୍ତି ଇଏ ଗୋରୁ ହତ୍ୟା ଭଳି ମହାପାପ ଆକୁ ଲାଗିଛି। ଗୋହତ୍ୟା ଜନିତ ମହାପାପ ଆକୁ ଲାଗିଥିବାରୁ ତାର ପ୍ରାୟଶ୍ଚିତ କରିବା ପାଇଁ, ନିବାରଣ ପାଇଁ ଏଇଭଳି ବୁଲୁଛି ବାରାଡ଼େ। ତେଣୁ କେତେ ଗୋରୁ ହତ୍ୟା କଲେ, ଗୋ ହତ୍ୟା କଲେ କେତେ ବଡ଼ ପାପ ହୁଏ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ଆପଣ ଏଇଥିରୁ ବିଚାର କରିବେ। ଆଉ ବିଶ୍ୱାସଘାତ କି ମାତୃହରଣ,
ବିଶ୍ୱାସଘାତ କି ମାତୃହରଣ,
କୂଟ ଅପବାଦ ବୃକ୍ଷ ଛେଦନ,
ଅପବାଦ ବୃକ୍ଷ ଛେଦନ।
କହିଲେ ବିଶ୍ୱାସଘାତ କି ମାତୃହରଣ, କୂଟ ଅପବାଦ ଆଉ ବୃକ୍ଷ ଛେଦନ, ଏସବୁ ଗୋଟେ ଗୋଟେ ପାପ। ଆଉ ତୁଳସୀ ଲଗାଇ ନ ଦେବେ ପାଣି,
ତୁଳସୀ ଲଗାଇ ନ ଦେଲେ ପାଣି,
ମାତା ପିତାଙ୍କୁ ନ ପୋଷିବେ ପ୍ରାଣୀ,
ମାତା ପିତାଙ୍କୁ ନ ପୋଷିବେ ପ୍ରାଣୀ।
ତୁଳସୀ ଲଗାଇ ନ ଦେବେ ପାଣି, ମାତା ପିତାଙ୍କୁ ନ ପୋଷିବେ ପ୍ରାଣୀ। ତୁଳସୀ ଲଗେଇକି ଯଦି ପାଣି ନଦେଲେ କଳିଯୁଗର ଆୟୁଷ କ୍ଷୟ ଯିବ। ମାତା ପିତାଙ୍କୁ ଯଦି ଅବହେଳା କରିବା, ତାଙ୍କର ଯତ୍ନ ବାର୍ଦ୍ଧକ୍ୟ ବୟସରେ ତାଙ୍କର ଆମେ ଯଦି ନ ନେବା, ତାଙ୍କର ଯେତେବେଳେ ବାର୍ଦ୍ଧକ୍ୟ ବୟସ ଉପନୀତ ହେବ ସେତେବେଳେ ଯଦି ତାଙ୍କର ସେବା ଯତ୍ନ ନ କରିବା, ମହାପୁରୁଷ ସିଏ ମଧ୍ୟ ପାପ ହୋଇ କଳିଯୁଗର ଆୟୁଷ କ୍ଷୟ ଯିବ। ଆଉ ଅନ୍ୟାୟ କରିଣ ହରିବେ ଧନ, ସଭାରେ କହିବେ ମିଥ୍ୟା ବଚନ,
ସଭାରେ କହିବେ ମିଥ୍ୟା ବଚନ,
ସଭାରେ କହିବେ
ମିଥ୍ୟା ବଚନ।
ମହାପୁରୁଷ କହିଲେ ଅନ୍ୟାୟ କରିଣ ହରିବେ ଧନ। ଅନ୍ୟାୟ ଅନୀତି ବାଟରେ ଆଜି ଏଇ ଘଟଣା ଘଟିବାର ଆଉ ଅଭାବ ନାହିଁ। ଅନ୍ୟାୟ ଅନୀତି ବାଟରେ କ'ଣ ଧନ ହରଣ କରୁନାହାନ୍ତି? ସଭାରେ କହିବେ ମିଥ୍ୟା ବଚନ, ଏସବୁ ପାପ କଳିଯୁଗର। ତେଣୁ ସେଇଥିପାଇଁ କହୁଛନ୍ତି ଗୋହତ୍ୟାରୁ ବଳି ପାପ ବ୍ରହ୍ମାଣ୍ଡରେ ନାହିଁ, ସେ ଦୋଷରେ 1 ଲକ୍ଷ ବରଷ ତୁଟଇ। ଗୋହତ୍ୟା ଜନିତ ପାପରେ କଳିଯୁଗର ଆୟୁଷ 4,32,000 ବର୍ଷରୁ ଲକ୍ଷେ କ୍ଷୟ ହେଇଯିବ। କାହିଁକିନା ପରାଶର ସଂହିତାରେ ଗୋମାତାକୁ ଶ୍ରେଷ୍ଠ ସମ୍ମାନ ଦିଆଯାଇଛି, ଶ୍ରେଷ୍ଠ ପୂଜା ରୂପେ ବିବେଚନା କରାଯାଇଛି ଗୋପୂଜା। ଏବଂ ପ୍ରଭୁ ବଳଭଦ୍ର ମଧ୍ୟ ତାଙ୍କର ଜନ୍ମ ଦିନକୁ ବଳଭଦ୍ର ଜନ୍ମ ବା ରକ୍ଷାବନ୍ଧନ ଭାବରେ ଗୋରୁ ପୂଜାର ପରମ୍ପରା କରିଛନ୍ତି। ନିଜର ଜନ୍ମଦିନକୁ ଗୋମାତାର ପୂଜା ରୂପେ ପାଳନ କରିଛନ୍ତି, ଗହ୍ମା ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମ। ତେଣୁ ସେଇଥିପାଇଁ ଗୋ ସମ୍ବର୍ଦ୍ଧନ, ଗୋ ବଂଶର ସମ୍ବର୍ଦ୍ଧନ କରିବା ଦରକାର। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଯେତେବେଳେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଜନ୍ମ ହେଇଥିଲେ, ସେତେବେଳେ ଗାଈ ଚରାଇବା ପାଇଁ ଥିଲେ। କାରଣ କ'ଣ? କ'ଣ ତାଙ୍କ ଘରେ ଚାକର ବାକର ନନ୍ଦ ଘରେ ନଥିଲେ? ମୂଲିଆ କ'ଣ ନଥିଲେ? ଇଏ ଗାଈ ଚରାଇବାକୁ ଗଲେ ତା ପଛରେ କାରଣ କ'ଣ ରହିଛି, ଦର୍ଶନ କ'ଣ ରହିଛି? ନା ଗୋବଂଶର ସମ୍ବର୍ଦ୍ଧନ। ଗୋର ମାହାତ୍ମ୍ୟ ଲୋକମାନେ ବୁଝନ୍ତୁ। ଗାଈଟାରେ 33 କୋଟି ଦେବତାମାନେ ନିବାସ କରନ୍ତି, ଗୋମାତାଟାରେ 33 କୋଟି ଦେବତାମାନେ ନିବାସ କରନ୍ତି। ଯିଏ ଗୋ ସେବା କରେ, ଗୋ ପୂଜା କରେ, ଗାଈକି ସମ୍ମାନ ଦିଏ, ଗାଈର ଯତ୍ନ ନିଏ, ସେ 33 କୋଟି ଦେବତାଙ୍କର ଆଶୀର୍ବାଦ ପାଏ, ସେ ଦେବତାମାନଙ୍କର କୃପା ପାତ୍ର ହୁଏ, ସମସ୍ତ ଅନିଷ୍ଟ ଦୂରୀଭୂତ ହେଇଯାଏ, ସମସ୍ତ ଆପଦ ବିପଦ ଦୂରୀଭୂତ ହେଇଯାଏ ଏବଂ ଆମର ମନସ୍କାମନା ପୂର୍ଣ୍ଣ ହୁଏ ଯଦି ଗୋମାତାର ଠିକ୍ ସେ ଯତ୍ନ ନେଇ ସେବା ଆମେ କରୁଥିବା। ଗୁହାଳ ଘରଟି ପରିଷ୍କାର ରଖିବା। ଅଚ୍ୟୁତାନନ୍ଦ ମହାପୁରୁଷ ଗୋପାଳ ଓଗାଳରେ କଥା ଲେଖିଛନ୍ତି। ଗୋପାଳମାନେ ତୁମେ କେମିତି କ'ଣ କରିବା ଦରକାର, ଏ ଗୋପାଳମାନେ ତୁମେ ଗାଈର କେମିତି ଯତ୍ନ ନେବା ଦରକାର। ଗୋରୁ ଗୁହାଳଟି ଭଲକି ପରିଷ୍କାର କରିବା, ସନ୍ଧ୍ୟାବେଳେ ସନ୍ଧ୍ୟା ଦୀପଟିଏ ଦେବା, ଏ କଥା ରହିଛି। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି ଯଦି ଗୋରୁ କ'ଣ ହେବ ନା ଗୋହତ୍ୟା ଯଦି ହେବ, କଳିଯୁଗର ଆୟୁଷ ଲକ୍ଷେ ବର୍ଷ କଟିଯିବ। ଆଜି ହେଉଛି ତ କଳିଯୁଗର ଆୟୁଷ କ୍ଷୟ ହେଇଯାଇଛି। ପୁଣି କ'ଣ କହିଲେ? ଦାତା ଯେଉଁ ସମୟରେ ଦାନ ଦେଓ ଥାଇ, ଦିଅ ନାହିଁ ବୋଲି ଜଣେ ଦିଏ ଦେବେ କହି।
ଦିଅ ନାହିଁ ବୋଲି ଜଣେ ଦିଏ ଯେବେ କହି, ଦିଅ ନାହିଁ ବୋଲି ଜଣେ ଦିଏ ଯେବେ କହି।
ଆପଣ ଦେଖିଥିବେ କ'ଣ ରାସ୍ତାରେ ଗାଡ଼ିରେ ଆପଣ ଯାଉଛନ୍ତି, କାରରେ ଅଛନ୍ତି କି ମୋଟରସାଇକେଲ ଅଛନ୍ତି, ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହେଇଥିବା ଯିଏ ଜଣେ ମାଗିବାକୁ ଆସିଲା, ସାଙ୍ଗରେ ଯଦି ସ୍ତ୍ରୀ ଥିବ, ଆମେ ଦେଉଥିବା, ରମ କାହିଁ ଦେଉଛ, କାହିଁ ଦେଲ ସେ ପଇସା ମୋତେ ଦେଲ, ସେ ପର୍ସ ମୋ ଆଡ଼କୁ ଦେଲ, ଛଡ଼େଇକି ନେଇଯାଏନି ସ୍ତ୍ରୀ। ଦେଖିଥିବେ ଅନେକ ଜାଗାରେ ଆପଣ। ହଁ, କୁଆଡ଼େ ଯାଉଛେ ଆମେ ରାସ୍ତାରେ, କିଛି ଆସିଲେ ମାଗିବା ପାଇଁ, ନା ରୁହ, ତମେ କ'ଣ ଦେଉଛ, ପଇସା ଦେବା ଦରକାର ନାହିଁ, ଆଙ୍କୁ କାହିଁ ଦେଉଛ, ଦେବା ଦରକାର ନାହିଁ, ଆମେ ଚାଲ। ତେଣୁ ଦିଏ ନାହିଁ ବୋଲି ଦାତା ଦାନ ଦେଉଥିଲା ବେଳେ ଦିଏ ନାହିଁ ବୋଲି, ଦିଅ ନାହିଁ ବୋଲି ଯଦି କିଏ କହିଦେଲା, ଘରେ ଆପଣ କାହାକୁ ଦାନ ଦେଉଥିବେ, ଘର ଦୁଆର ମୁହଁକୁ ଆସିଛନ୍ତି କି ମାଗିବା ପାଇଁ, ଆମେ ଯଦି ଦେବାକୁ ବାହାରିଛେ, ନା କାହିଁ କାହିଁ କ'ଣ ଦେଉଛ, କ'ଣ ଦେଉଛ କହିଲ। ଘରେ ଯଦି କହିବେ, ଶ୍ୱଶୁର କହିବ କି ଶାଶୁ କହିବ କି ସ୍ୱାମୀ କହିବେ, ଆରେ କୁଆଡ଼େ କୁଆଡ଼େ ଯାଉଛୁ, କୁଆଡ଼େ ନା ଯାଉଛି ଯିବା, ଆସିଛନ୍ତି ମାଗିବା ପାଇଁ, କି ଦେବି ଚାଉଳ ଦେବି କି ଟଙ୍କା ପଇସା ଦେବି, ନା ନା ନା, କ'ଣ ଦେବା ଦରକାର। ଯଦି ଦିଅ ନାହିଁ ବୋଲି ଜଣେ କହିଲେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କ'ଣ ଲେଖିଲେ ନା, 1400 ବରଷ କଟଇ ରେ ଅର୍ଜୁନ ଶୁଣିଣ ହେତୁ ରଖ ହୃଦୟରେ।
ଅର୍ଜୁନ ଶୁଣିଣ ହେତୁ ରଖ ହୃଦୟରେ।
ଅର୍ଜୁନ ଶୁଣିଣ ହେତୁ ରଖ
ହୃଦୟରେ।
ବୋଲେ 1400 ବରଷ କଟଇ ତହିଁରେ, ସେଥିରେ କେତେ ବର୍ଷ କଟିଯାଏ ଲେଖିକି ରଖନ୍ତୁ ସବୁ, ଏ ବର୍ଷ ଗୁଡ଼ିକ ହିସାବ କରିବେ ନା ଆଉ। 1400 ବର୍ଷ ସେଥିରେ କଟିଯିବ ଆୟୁଷ କଳିଯୁଗର ବୟସ 4,32,000 ବର୍ଷର। ଆଉ ଅର୍ଜୁନ ଶୁଣିନ ହେତୁ ରଖ ହୃଦୟ, ହେ ଅର୍ଜୁନ ତୁ ଶୁଣିକି ହେତୁରେ କହିଲେ ମୁଣ୍ଡରେ ରଖ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି ତ ଆସନ୍ତୁ ଆଜି ବାଣୀ ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଅନ୍ୟ ବିଷୟ ଆମେ ଆଲୋଚନା କରିବା। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜାନି ଜ୍ଞାନୀ ଗୁଣୀମଣ୍ଡଳୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି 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 ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।